କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କ ପାଇଁ ରହିଛି ଅନେକ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ହାତପାର୍ଟି ଗଢ଼ିବ ଆଇପିଏଲ୍ ଟିମ୍। ବିଧାନସଭା ନିର୍ବାଚନ ପାଇଁ ସରଗରମ ମଧ୍ୟପ୍ରଦେଶ ରାଜନୀତି। ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଲାଗିଛି କଡ଼ା ଟକ୍କର। ଉଭୟ ଦଳଙ୍କ ମଧ୍ୟରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଗୋଟିଏ ପଟେ ନିଜ ଗଡ଼ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛି ବିଜେପି, ଅନ୍ୟପଟେ ଗଡ଼ ହାତେଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଏହାରି ଭିତରେ କିନ୍ତୁ ବେଶ ଫୋକସରେ ରହିଛି ହାତ ଦଳର ପ୍ରତିଶ୍ରୁତି ପଲିଟିକ୍ସ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଘୋଷଣା ହେବା ପରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି କରିବାରେ ଲାଗିଛି। ଆଉ ଦଳର ଇସ୍ତାହାରରେ ଜନସାଧାରଣଙ୍କ ପାଇଁ ରହିଛି ପୁଳା ପୁଳା ପ୍ରତିଶ୍ରୁତି। କୁହାଯାଉଛି, ପ୍ରତିଶ୍ରୁତି ରାଜନୀତି ଜରିଆରେ ନିର୍ବାଚନ ବାଜି ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କ ପାଇଁ ରହିଛି ଭଳିକି ଭଳି ପ୍ରତିଶ୍ରୁତି। ଦଳ କ୍ଷମତାକୁ ଆସିଲେ ମଧ୍ୟପ୍ରଦେଶରୁ ଗଠନ ହେବ ଆଇପିଏଲ୍ ଟିମ୍। ସେପରି ରାଜ୍ୟରେ କରାଯିବ ଜାତିଭିତ୍ତିକ ଜନଗଣନା। ଏଭଳି କିଛି ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର କରିବାକୁ ହାତ ଦଳ ପ୍ରଚେଷ୍ଟା କରୁଛି। ଅନ୍ୟପଟେ ମଧ୍ୟପ୍ରଦେଶ କଂଗ୍ରେସ ଜାରି କରିଥିବା ନିର୍ବାଚନୀ ଇସ୍ତାହାରକୁ ନେଇ ଜବାବ ରଖିଛି ବିଜେପି। ପଦ୍ମ ପାର୍ଟି କହିଛି କି ଏହା ହାତ ଦଳର ମିଛ ପତ୍ର। ଖୁଦ୍ କଂଗ୍ରେସର ଏହି ନିର୍ବାଚନୀ ଇସ୍ତାହାର ପତ୍ରକୁ ମହାମିଛ ପତ୍ର କହି ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ କହିଛନ୍ତି, କଂଗ୍ରେସ କେବଳ ପ୍ରତିଶ୍ରୁତି ଦେବା ଜାଣେ, ପୂରଣ କରେନି। 5 ବର୍ଷ ପୂର୍ବରୁ ଦେଇଥିବା 900 ପ୍ରତିଶ୍ରୁତିରୁ ନଅଟି ପ୍ରତିଶ୍ରୁତି ମଧ୍ୟ କଂଗ୍ରେସ ପୂରଣ କରିନଥିବା କହିଛନ୍ତି ଶିବରାଜ। କିନ୍ତୁ କେଉଁଠି ଗ୍ୟାରେଣ୍ଟି ତ ଆଉ କେଉଁଠି ପ୍ରତିଶ୍ରୁତି ଏବେ କଂଗ୍ରେସ ପାଇଁ ବେଶ ଫଳପ୍ରଦ ହେଉଛି। ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। କର୍ଣ୍ଣାଟକ ଗଡ଼ ହାତେଇବାକୁ ଏଭଳି ପାଞ୍ଚଟି ଗ୍ୟାରେଣ୍ଟି ଘୋଷଣା କରିଥିଲା ହାତ ପାର୍ଟି, ଯାହା ବିଜେପିକୁ ବଡ଼ ଝଟକା ଦେଇଥିଲା ଏବଂ ସରକାର ଗଠନ କରିଥିଲା କଂଗ୍ରେସ। ତେବେ ପୂର୍ବରୁ ଆସିଥିବା ବିଭିନ୍ନ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଆଉ ଏଭଳି ପରିସ୍ଥିତିରେ ହାତ ଦଳର ପ୍ରତିଶ୍ରୁତି ରାଜନୀତି ଦଳକୁ ଯେ ନିର୍ବାଚନରେ ଫାଇଦା ନ ଦେବ, ଏ କଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। Report, rising Odisha.